ଆଜ୍ଞା, ରୂପା ଶଗଡ଼ିରେ ସୁନା କନିଆ ଆପଣ ଶୁଣିଥିବେ, ହେଲେ କାଦୁଅ ପଚ ପଚ ଗାଁର ଇଏ ଟ୍ରାକ୍ଟରରେ ବସିଥିବା କନିଆଟିକୁ ଟିକେ ଦେଖନ୍ତୁ ଆଜ୍ଞା। କୋଉ ସମୟରେ ଯେ ଇଏ ପଡ଼ିଯିବ ଆଉ ଏ କାଦୁଅ ପଚ ପଚ ରାସ୍ତାରେ ତାର ସବୁ ଶାଢ଼ୀ ସେମିତି କାଦୁଅ ହେଇଯିବ। ସେଇଟା ଆଜ୍ଞା ଭଗବାନଙ୍କୁ ଡାକନ୍ତୁ କେମିତି ନ ହଉ, କାହିଁକି ନା ସ୍ୱାମୀ ସ୍ତ୍ରୀ କେମିତି ଟ୍ରାକ୍ଟର ଉପରେ ବସିଛନ୍ତି ଆଉ ନୂଆ ଜୀବନ ଆରମ୍ଭ କରିବା ପାଇଁ ଆଜ୍ଞା ଗାଁକୁ ଫେରୁଛନ୍ତି, ତାର ଦୃଶ୍ୟ ବି ଦେଖନ୍ତୁ ଆଜ୍ଞା। ରାସ୍ତା ଉପରେ କେହି ଯାଉନାହାନ୍ତି, କାରଣ ସେ ବୀର ଛାତି ଆଉ ସତ୍ସାହସ କାହାର ଆଜ୍ଞା ନାହିଁ ଏ ଗାଁରେ। କାହିଁକି ନା ଏ ରାସ୍ତାକୁ ଆଜ୍ଞା ଦେଖନ୍ତୁ, ଗର୍ଭବତୀ ମହିଳାଙ୍କୁ ଆଜ୍ଞା ଦୋଳାରେ ବୋହା ହେଉଥିବା ଦୃଶ୍ୟ ଆଜ୍ଞା ଦେଖିଥିବେ, ହେଲେ ଗାଁ ଭିତରେ କେମିତି ଏ ଟ୍ରାକ୍ଟର ଉପରେ ନବବିବାହିତା ବୋହୂ ଆଉ ତା ସ୍ୱାମୀ କେମିତି ଟ୍ରାକ୍ଟରରେ ବସି ଯାଆନ୍ତି ଆଜ୍ଞା ପ୍ରଥମ ଥର କରି ଦେଖି ନିଅନ୍ତୁ। କାହିଁକି ନା ଆଜ୍ଞା ଆପଣ ଜାଣିପାରୁଥିବେ, ଯିଏ ପାଦ ପକେଇଲା ତା ଗୋଡ଼ ଖସିଲା। ଆଜ୍ଞା ଯବାନ ବୟସରେ ରାସ୍ତାରେ ପାଦରେ ଖସିଯିବା କଥା ଶୁଣିଥିବେ, ହେଲେ ବାହା ହେଇସାରିଲା ପରେ ଏ ରାସ୍ତାରେ ପାଦ ଖସିବା କଥା ଆଜ୍ଞା ଏଇ ଗାଁରେ କେବଳ ଦେଖିବାକୁ ମିଳେ। ଗାଁରେ ଆଜ୍ଞା ଏତେ କାଦୁଅ ପଚ ପଚ ରାସ୍ତା ଯେ ବାହାଘର ପରେ ବରଯାତ୍ରୀ ଯିଏ ନାଗିନ ନାଚ କରି ଯିବା କଥା ଆଜ୍ଞା ସେ ବି ସତ୍ସାହସ କରୁନାହାନ୍ତି ଏଠି ଆସି ଡିଆଁ ମାରିବାକୁ। ଆଉ ଦେଖନ୍ତୁ ରାସ୍ତା ସାଇଡ଼ରୁ ସାଇଡ଼ରୁ କେମିତି ପଳାଉଛନ୍ତି। ବର କନ୍ୟା ଘରକୁ ଯାଇପାରିଲେନି। ଭଲ ହେଲା ଏଇ ଟ୍ରାକ୍ଟର ଭାଇ ଆସିଗଲା ଆଜ୍ଞା, ଲିଫ୍ଟ ମାଗି ଏବେ ଦି ଜଣଙ୍କୁ ବସେଇ ଦେଇଛନ୍ତି। ଚାଲିବା ଏଠି ଏତେ କଷ୍ଟକର ଯେ ଏଠି ସ୍ୱୟଂ ଭଗବାନ ଆସି କହିବେ ତମ ଗାଁକୁ ଯିବାର ମୋର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ସେଠି ବର ଆଉ କନ୍ୟାକୁ ଟ୍ରାକ୍ଟର ବାଲା ଘର ଯାଏ ଲିଫ୍ଟ ଦେବାକୁ ଯାଉଛନ୍ତି। ତେବେ ଆଜ୍ଞା ଇଏ ଗାଁ ହେଉଛି ଜଳେଶ୍ୱରର, ବାଲେଶ୍ୱର ଜଳେଶ୍ୱରର ଇଏ ଗାଁର ଅବସ୍ଥା। ବର୍ଷା ଦିନ ପୂର୍ବରୁ ପୁରା ରାସ୍ତା ତାଡ଼ି ହେଇ ତରପନ୍ତରା ହେଇଯାଇଛି। ଆଉ ଯାହା ଆପଣ ବୁଝିପାରୁଥିବେ କେତେ ଦୁର୍ଦ୍ଦଶାରେ ଆଜ୍ଞା ଗାଁ ଲୋକ ଅଛନ୍ତି। କେତେ ଆଡ଼େ ଆଜ୍ଞା ରାସ୍ତା ହେଉଛି। ଏ ଗାଁରେ ଯଦି ରାସ୍ତା ଖଣ୍ଡେ ହଅନ୍ତା, ଆଉ ଏ ଝିଅଟିକୁ କ'ଣ ଦେଖି ତା ଘର ଲୋକ ଏଠି ବାହା ଦେଇଥିଲେ ତାହା ବି ଜଣାପଡ଼ୁନି। ତେବେ ଯାହା ଆମେ କେବଳ ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି ଭଲ ରାସ୍ତା ଖଣ୍ଡିଏ ହଅନ୍ତା ତାହେଲେ ଏ ଝିଅକୁ ଆଉ କେହି କହନ୍ତେନି ଗାଁ କନିଆ ସିଙ୍ଘାଣି ନାକିଆ, କାହିଁକି ନା ଏ ରାସ୍ତାରୁ ଜଣାପଡ଼ିଯାଉଛି ଗାଁର ଅବସ୍ଥା କେମିତି ଥିବ। ହଉ ଚାଲୁ ସଂସ୍ଥା ଚାଲୁ। ବାଲେଶ୍ୱର ଜଳେଶ୍ୱରରୁ ବିନୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।